ଶୁଭ ରଜ। ମୁଁ ଏବେ ଧୀରେ ଧୀରେ ହୁଏତ ବେଶୀ ଭାବୁଛି, ରଜକୁ ସଜେଇବା ପାଇଁ ବୋଉ କେମିତି ତରତର ହେଇପଡ଼େ ଢିଙ୍କିରେ ଚୂନା କୁଟି ରଜ ପୂର୍ବଦିନର ରାତି ସଜବାଜରେ। ମୁଁ ଏବେ ଧୀରେ ଧୀରେ ହୁଏତ ବେଶୀ ଭାବୁଛି, ନାନୀ କେମିତି ମୁହଁ ଫୁଲାଇ ରାଗେ ମୋ ଡ୍ରେସ୍ ଟିକେ ଭଲ ହେଇଗଲେ କୋଉ ବର୍ଷ ତା ପାଇଁ ହେଇଥିବା ଡ୍ରେସ୍ ଆଗରେ। ଜେଜେଙ୍କୁ ମୁଁ କେମିତି ବ୍ୟସ୍ତ କରି ପକାଏ ଆମ ଆମ୍ବ ଗଛରେ ରଜ କେଇଦିନ ଆଗରୁ ଦୋଳି ବାନ୍ଧିଦେବା ପାଇଁ କାଠପଟା ଲଗାଇ ତାଙ୍କ ମଜବୁତ ହାତ ବନ୍ଧା ଝୋଟ ଦଉଡ଼ିରେ। ଲାଗେ ସରି ଯା ଜଲ୍ଦି ତୁ ପହିଲି ରଜ, ପୂର୍ବଦିନ ରାତି ଆସିଯାଉ ପହିଲି ରଜ, ସଜ ହେଉ ପୃଥିବୀ, ସଜ ହେଇଯାଉ ଆମ ଗାଁ ଫୁଲେଇ ନଈର ହଳଦୀ ଭିଜା ତଟିନୀରେ। ଗାଁ ପାହାଡ଼ରେ ଟିକେ ଆଡ୍ଡା ପକାଇବାକୁ କେମିତି ଚାହିଁ ବସିଥାଏ ମୁଁ କେଇଜଣ ନିଜଠୁ ନିଜ ସାଙ୍ଗଙ୍କ ସହ ଖରାଛୁଟିର ଏଇ 3-4 ଦିନ ମତୁଆଲା ମଉଜ ପରିଧି ଭିତରେ। ସତରେ ନୂଆ ଆଉ ପହିଲି ଭିଜା ମାଟିରେ ରଜରେ ଗାଁରେ ଅନୁପସ୍ଥିତ ବହୁତ କଷ୍ଟ ଦିଏ ମୋତେ। ମୋ ନିଜର ମଣିଷଙ୍କୁ, ସାଙ୍ଗଙ୍କୁ ରଜରେ ଟିକେ ନ ରହିଲେ ଆମ ଗାଁରେ।